ଇଲେକ୍ଟୋରାଲ ବଣ୍ଡ ତଥ୍ୟ ସାର୍ବଜନୀନ କଲେ ନିର୍ବାଚନ କମିଶନ। ୱେବସାଇଟ୍ରେ ଅପଲୋଡ୍ ହେଲା 763 ପୃଷ୍ଠାର ତଥ୍ୟ। କାହାକୁ କେତେ କିଏ ଦେଇଛନ୍ତି ତାହାର ତଥ୍ୟ ନାହିଁ। ନିର୍ବାଚନୀ ବଣ୍ଡ ତଥ୍ୟ ସାର୍ବଜନୀନ ହେଲା ପରେ ମଧ୍ୟ ସୁପ୍ରିମକୋର୍ଟ ପୁଣି ଏସ୍ବିଆଇକୁ ତାଗିଦ କରିଛନ୍ତି। ବଣ୍ଡ ନମ୍ବର ପ୍ରକାଶ ନ କରିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେଣୁ ବଣ୍ଡ ନମ୍ବର ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଏସ୍ବିଆଇ ଅଧ୍ୟକ୍ଷଙ୍କୁ ନୋଟିସ୍ ଜାରି କରି ସୋମବାର ସୁଦ୍ଧା ଏହାର ଉତ୍ତର ମାଗିଛନ୍ତି। ବଣ୍ଡ କ୍ରୟ ତାରିଖ, ବଣ୍ଡ ନମ୍ବର ବ୍ୟତୀତ ଆଲଫା ସାଂଖ୍ୟିକ ନମ୍ବର ଏବଂ ଦେଇଥିବା ତାରିଖ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜନୈତିକ ଦଳଗୁଡ଼ିକୁ ବିଭିନ୍ନ ବ୍ୟକ୍ତି ଓ ସଂସ୍ଥାଗୁଡ଼ିକ ନିର୍ବାଚନୀ ବଣ୍ଡ ଜରିଆରେ ପ୍ରଦାନ କରିଥିବା ଚାନ୍ଦାର ତଥ୍ୟକୁ ନିର୍ବାଚନ କମିଶନ ତାଙ୍କ ୱେବସାଇଟ୍ରେ ସାର୍ବଜନୀନ କରିଛନ୍ତି। ଦୁଇଟି ଫାଇଲରେ ଏହି ତଥ୍ୟକୁ କମିଶନ ତାଙ୍କ ୱେବସାଇଟ୍ରେ ରଖିଛନ୍ତି। 1 ଲକ୍ଷ, 10 ଲକ୍ଷ ଏବଂ କୋଟିଏ ଟଙ୍କିଆ ନିର୍ବାଚନୀ ବଣ୍ଡ ବିକ୍ରି କରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। କେଉଁ ସଂସ୍ଥା କେତେ ଟଙ୍କାର ବଣ୍ଡ କିଣିଛନ୍ତି ଏବଂ କେଉଁ ଦଳ ଏହି ବଣ୍ଡ ଗ୍ରହଣ କରିଛନ୍ତି, ତାହା ଏହି ତାଲିକାରେ ଉଲ୍ଲେଖ ରହିଛି। କିନ୍ତୁ କେଉଁ ସଂସ୍ଥା କେଉଁ ଦଳକୁ କେତେ ଟଙ୍କାର ବଣ୍ଡ ଦେଇଛନ୍ତି, ସେ ସମ୍ପର୍କରେ ଏଥିରେ କୌଣସି ସୂଚନା ଦିଆଯାଇ ନାହିଁ। ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିବା ସମୟର 23 ଘଣ୍ଟା ପୂର୍ବରୁ କମିଶନ ଏହି ତଥ୍ୟ ତାଙ୍କ ୱେବସାଇଟ୍ରେ ଅପଲୋଡ୍ କରିଛନ୍ତି। ଏଥିପାଇଁ www.eci.gov.in candidate political party link ପ୍ରଦାନ କରାଯାଇଛି। ଦୁଇଟି ଭାଗରେ ମୋଟ 763 ପୃଷ୍ଠାରେ ଏହି ତଥ୍ୟ ପ୍ରକାଶ କରାଯାଇଛି। ପ୍ରଥମ ଭାଗରେ କେଉଁ ବ୍ୟକ୍ତି ଓ ସଂସ୍ଥା କେତେ ତାରିଖରେ କେତେ ଟଙ୍କାର ବଣ୍ଡ କିଣିଛନ୍ତି, ତାହାର ସୂଚନା ଦିଆଯାଇଛି। 337 ପୃଷ୍ଠା ବିଶିଷ୍ଟ ଏହି ପ୍ରଥମ ଭାଗ ରିପୋର୍ଟରେ 2019 ଏପ୍ରିଲ 12ରୁ 2024 ଜାନୁଆରୀ 11 ପର୍ଯ୍ୟନ୍ତ କିଏ ନିର୍ବାଚନୀ ବଣ୍ଡ କିଣିଛି, ତାହାର ତଥ୍ୟ ଦର୍ଶାଯାଇଛି। ସେହିଭଳି ଦ୍ୱିତୀୟ ଭାଗରେ 426 ପୃଷ୍ଠାର ରିପୋର୍ଟ ସାର୍ବଜନୀନ କରାଯାଇଛି। ଏଥିରେ କେଉଁ ଦଳ ବଣ୍ଡ ଜମା କରି କେତେ ଟଙ୍କା ଉଠାଇଛନ୍ତି, ତାହା ଉଲ୍ଲେଖ କରାଯାଇଛି। 2019 ଏପ୍ରିଲ 12ରୁ 2024 ଜାନୁଆରୀ 24 ପର୍ଯ୍ୟନ୍ତ ରାଜନୈତିକ ଦଳଗୁଡ଼ିକ ପାଇଥିବା ଚାନ୍ଦା ସମ୍ପର୍କରେ ଏହି ଦ୍ୱିତୀୟ ଭାଗ ରିପୋର୍ଟରେ ଦର୍ଶାଯାଇଛି। ଏହି ବଣ୍ଡର ମୂଲ୍ୟ ଥିଲା 1 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଏବଂ 1 କୋଟି ଟଙ୍କା। ଯେଉଁ ସଂସ୍ଥା ଏହି ବଣ୍ଡ କିଣିଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି Future Gaming and Hotel Services, Megha Engineering and Infrastructure, Quick Supply Chain, Grasim Industries, Apollo Tyres, Bharti Airtel, Vedanta, DLF, Torrent Power, Sun Pharma ଭଳି ଅନେକ ବଡ଼ ବଡ଼ କମ୍ପାନୀ। ଏହି ନିର୍ବାଚନୀ ବଣ୍ଡ ଜମା କରି ବ୍ୟାଙ୍କରୁ ଟଙ୍କା ଉଠାଇଥିବା ରାଜନୈତିକ ଦଳଗୁଡ଼ିକ ମଧ୍ୟରେ BJP, Congress, Trinamool Congress, AAP, TDP, BRS, YSR Congress, JDS, DMK, AIADMK, NCP, RJD, Samajwadi Party, Shiv Sena ଆଦି ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେଉଁ ସଂସ୍ଥା କେଉଁ ଦଳକୁ କେତେ ଚାନ୍ଦା ଦେଇଛନ୍ତି, ତାହା ଏଥିରେ ଉଲ୍ଲେଖ କରାଯାଇ ନାହିଁ। Bureau report, Rising Odisha.